ଆମର ଏଠି ଖାଇବା ରେଡ଼ି ହେଇଛି, ଭାତ, ଡାଲି ଆଉ ଏଇଟା କ'ଣ ଯେଉଁ ବାଇଗଣ ଚିପ୍ସ, ପନିର ଭଜା ଆଉ କୋବି ଚିଲି ଆଉ ରାଇତା ଆଉ ଦହି। ଏଇଠି ଦିର।
ଗାଇସ୍, ତ ମୁଁ ଏବେ ବାହାରିଲି ଟ୍ୟୁସନ୍ ଯିବା ପାଇଁ। ଆଉ ଗାଇସ୍, ମୁଁ ଏବେ ଟ୍ୟୁସନ୍ ପାଇଁ ବାହାରି ଯାଇଛି ଯିବା ପାଇଁ। ତ ମୁଁ ଆସେ, ଆପଣମାନଙ୍କ ସହ କଥା ହେବି। ଗାଇସ୍, ତ ମୁଁ ଏବେ ବାହାରିଲି ବାଣିଜ୍ୟ ମେଳା ଯିବା ପାଇଁ। ଟ୍ୟୁସନ୍ରୁ ଆସିକି ଏବେ ଯାଉଛି ବାଣିଜ୍ୟ ମେଳା। ମାଉସୀ ବି ଆସିଛି ଏଇଠି। ଅନ୍ଧାରରେ କିଛି ଦେଖାହେଉନି। ତ ଚାଲନ୍ତୁ, ମୁଁ ମେଳାରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଗାଇସ୍, ତ ଆମେ ଏବେ ବାହାରିଲୁ।
ତ ଏବେ ଆମେ ବାହାରିଲୁ।
କଣ ମୋ ପାଖରୁ କପି କ୍ୟାଚ୍।
ବାଣିଜ୍ୟ ମେଳାରୁ ଆମେ
କପି କ୍ୟାଚ୍।
ଯାଉଛି, ଆଗରେ କୁନୁ ହେଇଯାଉଛି ଆଉ ପଛରେ
ଖୋଲିନଥିବ।
ଖୋଲିଥିବ।
10ଟା ବାଜିଲାଣି।
ନା, ବନ୍ଦ କରିଦେଇଥିବ।
କୋଉଠୁ ନେଇଯାଉଛନ୍ତି ସଫଳ?
ତ ହଉଛି
ଗାଇସ୍, ତ ଆମେ ଏବେ ବାହାରିଲୁ ବାଣିଜ୍ୟ ମେଳାରୁ। ଏବେ ବ୍ରିଜ୍ ଛକରେ ହେଇଛୁ। ଏଇଠି ହେଇଛୁ, ଜଷ୍ଟ ଚାଲି ଚାଲିକା ଯାଉଛୁ ଆଉ ବହୁତ ସାରା ଜିନିଷ ଆଣିଛୁ। ମୁଁ ଧରିଛି ବି ଏଠି, ଆଉ ଗୋଟେ ଜୋତାଟେ ବି ଆଣିଛି, ଘରକୁ ଯାଇକି ଦେଖେଇବି। ତ ଚାଲନ୍ତୁ, ରୋଡ଼ରେ ନ କଥା ହେଇକି ଘରକୁ ଯାଇକି କଥା ହେବା। ଅବସ୍ଥା ଦେଖିପାରୁଥିବେ କେମିତି କ'ଣ ହେଇଛି। ଆକ୍ଚୁଆଲି ବର୍ଷା ହେଉଛି ତ, ହେଉଥିଲା ତ ସେଥିପାଇଁ ଏମିତି କିଛି। ତ ଚାଲନ୍ତୁ, ଘରକୁ ଯାଇକି କଥା ହେବା। ଆମେ ଏବେ ଘରେ ଆସିକି ପହଞ୍ଚିଗଲୁ ଆଉ ମୁଁ ଏବେ ଠିଆ ହେଇଛି ବସ୍ ଷ୍ଟାଣ୍ଡ, ସରି, ଜୋତା ଷ୍ଟାଣ୍ଡ ପାଖରେ। ବସ୍ ଷ୍ଟାଣ୍ଡ।
ଆଉ ମୁଁ ଏବେ କବାଟ ଖୋଲିକି ଭିତରକୁ ଯାଉଛି।
କପି କ୍ୟାଟ୍ଟା କିବେ? ଗାଇସ୍, ମୁଁ ଏବେ ଜୋତା ଖୋଲୁଛି। ଗାଇସ୍, ବହୁତ ଜୋରେ ଗୋଡ଼ ବଥା। ଆଉ କାଲି ସଣ୍ଡେ ଅଛି, ଲେଟ୍ ଯାଏଁ ତ ଫୋନ୍ ଦେଖିବି। ମାଉସୀ ମାମା ହେରିକା ଏଯାଏଁ ଆସିନାହାନ୍ତି। ଆସିଲେଣି ହେଠି। ଚାଲନ୍ତୁ, ଭିତରକୁ ଯିବା। ମୋତେ ବହୁତ ଜୋରେ ଶୋଷ ବହୁତ ଜୋରେ ମୋତେ ଶୋଷ ଲାଗିଲାଣି।
ଶୋଷ ଲାଗିଲାଣି, ଶୋଷ।
ଶୋଷ ଲାଗିଲାଣି because ମୁଁ ବହୁତ କଥା ଖାଇଛି, ମୁଁ ବହୁତ ବହୁତ ଜିନିଷ ଖାଇଛି।
ଆମେ କିଛି ଖାଇନୁ, ଏଇ ମୋଟି ଖାଉଥିଲା। ଏ ମୋଟି ପୁରା ବୁଲି ବୁଲି ଖାଉଛି।
ମାନେ କେତିକି ପାଣି ପିଇଦେଲି?
ମକାଠୁ ଷ୍ଟାର୍ଟ କଲା ଖାଇବା ମୋଟି।
ମକା ଖାଇଛି, କେତେ କଥା ଖାଇଛି।
ମକା ଖାଇଛି, ଲଙ୍କା ଚପ ଖାଇଛି, ସ୍ପ୍ରିଙ୍ଗ ପଟାଟୋ ଖାଇଛି।
ପାଣି। ଆଉ ଯେଉଁ ବାରମଜା ଖାଇଛି, ବହୁତ ଖାଇଛି। ପାଣି ଟିକେ ବି ପିଇନଥିଲି, ଏବେ ଆସିକି ପିଇଲି। ଗୋଟେ ବୋତଲ ସରିଗଲା, ଦୁଇ ଜଣ ଯାକ ପିଇଦେଲୁ। ଚାଲନ୍ତୁ ଏବେ।
ଅନ୍ଧିଙ୍କ ଭଳିଆ ନାଚୁଛି।
10ଟା ହେଇଛି ଗାଇସ୍। ଗାଇସ୍, ମୋ ହାତ ବି ବହୁତ ଜୋରେ ବିନ୍ଧୁଛି ଜିନିଷ ଧରି ଧରିକା। ଏଇଠି ଦେଖିପାରୁଥିବେ, ଟାଇମ୍ 10ଟା ହେଇଛି। ତ ଚାଲନ୍ତୁ, ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି।
ଆଉ କଣ?
ଗାଇସ୍, ଆଉ ଏଇଠି ଆମକୁ ଦେଖିପାରୁଥିବେ।
ମୋତେ ପୁଣି ମାନେ ଏତେ ଖାଇସାରିଲା ପରେ ବି ମୋତେ ପୁଣି ଭୋକ ଲାଗୁଥିଲା। ସେଥିପାଇଁ ଏଇଠି ବସିକି, ମାମା ରୋଷେଇ କରିନି, ସେଥିପାଇଁ ତେଢ଼େ ମେଢ଼େ ଖାଇବି। ଚାଲନ୍ତୁ, ଖାଇଦେବା।
ଗାଇସ୍, ତ ଆମେ ଏବେ ଶୋଇବା ପାଇଁ ବସିଗଲୁଣି। ଏଇଠି 11:30 ହେଇଛି, ଟାଇମ୍ ଦେଖିପାରୁଥିବେ, 11:30 ହେଇଛି। ଏଇଠି ଦିଦି ବସିଛି, ଏଇଠି ଆମେ ଶୋଇବୁ।
ଇଆଡ଼େ ଦବୁନି।
କ'ଣ ପାଇଁ?
ଖୋଲା।
ଏଇଠି ଆମେ ଶୋଇବୁ। ଗଦି ବିଛା ହେଇଛି, ଏଠି ଗୋଟେ, ସେଠି ଗୋଟେ।
ଦେଖୁଛି।
ତ ସେଠି ଉପରେ ମାଉସୀ ଆଉ କୁନୁ ଭାଇ ଶୋଇବେ। ଷ୍ଟିକର ମାରିଦେମି, ମରନି। ଏଇଠି କୁନୁ ଏଇଠି କୁନୁ ଭାଇ ଆଉ ମାଉସୀ ଶୋଇଛନ୍ତି।
ତ ଏଭଳିଆ ପୁଣି ଝଗଡ଼ା କରିମି ଆଉ। ଠିକ ଅଛି।
ଆଉ ତ ମୁଁ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବେ। Bye bye.